ଦେଇ ମୋ ସବୁବେଳେ କୁହନ୍ତି, ତୁ ଖାଲି ବାହା ହେଇସାରେ, ଦେଖିବୁ କେତେ ସରପ୍ରାଇଜ ଦେବି।
ସରପ୍ରାଇଜର ମୁଖ୍ୟ କାରଣ ହେଉଛି ଟିକିନା ଦେଇ। ଟିକିନା ଦେଇ ସାଥ ଦେଇଛି।
ନା ବାପା।
ମୁଁ ଇଏ କିଛି ଖାଇବିନି।
ମୁଁ ସବୁ ଖାଇଦିବି।
ଇଲୋ ମା, ପିହୁ, ପିହୁ, କିଛି ମୁଁ ପଇଠା ମାରୁଛି। ହୋଇ, କୋଉଠି ଦେଖିଲୁ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଥିଲେ ଆମେ ଗୋଆ ଯାଇଥିଲୁ। ଗୋଆ ଆସିଲା ପରେ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି, କାହିଁକିନା ଭିଡ଼ିଓ ଉପରେ ଭିଡ଼ିଓ ଥିଲା, ମୁଁ ଭିଡ଼ିଓ କରିପାରିନଥିଲି। କାହିଁକିନା ସତ କଥା କହିବାକୁ ଗଲେ ଷ୍ଟୋରେଜ୍ କମ୍, ସେଥିପାଇଁ। କାହିଁକିନା ଆମର ଯେତିକି ଫଟୋ ଫଟୋ, ଯେତିକି ଭିଡ଼ିଓ ଆମେ ରିଲ୍ସ ପାଇଁ କରିଛୁ, ପୁରା ଦୁଇଟା ଫୋନ୍ ପୁରା ରେଡ଼ି। ଆଉ ତଥାପି ସ୍ପେସ୍ ଥିଲା। ତାପରେ ବ୍ଲଗ୍ ତ ତାପରକୁ ପର ଅଛି, ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଆଜି ବ୍ଲଗ୍ କରିବା କାରଣ କ'ଣ କି ଆମେ ଦୋଳ ପୂର୍ଣ୍ଣିମା ଯାଉଥିଲା, ତ ମୁଁ ସେଠି ଦୋଳ କାନ୍ଧଉଥିଲି। ମୋତେ ଦୋଳ କାନ୍ଧିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଏଠି କବାଟଟା ବି ଦେଇଦେଇଛି। ଆପଣମାନେ ଭାବୁଥିବେ କବାଟଟା କ'ଣ ପାଇଁ ଦେଇଛି, କାହିଁକିନା ପିହୁର ଆଜି ଜନ୍ମଦିନ। ଅଲରେଡ଼ି ଆପଣ ଥମ୍ବନେଲ୍ ଦେଖିକି ଜାଣିଯିବେନି। ଜନ୍ମଦିନ ପାଳନ ହେବାର ନଥିଲା। କାହିଁକି ହେବାର ନଥିଲା ନା, ମାନେ ଆଜି ହେବାର ନଥିଲା। ଯେଉଁଟା ପୂର୍ବଦିନ ଆଡ଼ଭାନ୍ସଟା କରାଯାଏ, ସେଇଟା କରିବାର ନଥିଲା ଏଥିପାଇଁ, କାହିଁକିନା ଗ୍ରହଣ ଲାଗିଛି, ସିଏ ବି ଟାୟାର୍ଡ଼, ଘରେ ସମସ୍ତେ ଟାୟାର୍ଡ଼, ଗାଧୁଆ କରିକି ସମସ୍ତେ ଖିଆପିଆ କରୁଛନ୍ତି। ତାହେଲେ ମୁଁ ଭାବିଲି ତାକୁ ତ କେବେ ସରପ୍ରାଇଜ୍ ମୁଁ ଦେଇପାରେନି, ସେ ସବୁବେଳେ ମୋତେ ସରପ୍ରାଇଜ୍ ଦିଏ। କ'ଣଟା କରିବି, କ'ଣ କରିବି? ରୁମ୍ ତ କେବେ ଡେକୋରେସନ୍ ହେଇପାରିବନି, ବାହାରେ କରିପାରିବିନି ନା ସେ ଘରେ କରିପାରିବିନି ନା ଏ ଘରେ କରିପାରିବିନି। ମୁଁ ଭାବିଲି ଗୋଟେ କେକ୍ ନେଇ ଆସିବି, ଯାହା ହେବ ଠାକୁରଙ୍କ ଦୟା, ଯାହା ହେବ। ଆଉ ମୁଁ ତ ତାକୁ ଜଣେଇବିନି, କାହିଁକିନା ହୋଲି ଯେତେବେଳେ କାଲି, କିଛି ଜଣେଇବିନି। ସେଥିପାଇଁ ସେ କହିଲା ହୋଲି ଯେତେବେଳେ ହେଉଛି କି ଆମେ ରଙ୍ଗ ଫଙ୍ଗ କିଣିବାକୁ ତୁମେ ଯାଅ। ହଉ, ତାରେ ମୁଁ ସେ ମାନେ ପୂର୍ଣ୍ଣିମାଟା ଯେତେବେଳେ ଦୋଳ କାନ୍ଦିବା ପରେ ଠାକୁର ଝୁଲନ୍ତି, ଆପଣ ଜାଣିଥିବେ। କାହିଁକିନା ଅଲରେଡ଼ି ଗାଧୁଆ ପାଧୁଆ କରି ଖିଆ ପିଆ ମୋର ସରିଗଲାଣି। ମୁଁ ସେ ଭାବୁଛି ଗୋଟେ କେକ୍ ନେଇ ଆସିବି ଆଉ ଠିକ୍ ରାତି 12ଟାକୁ ତାକୁ ୱିଶ୍ କରିବି, ତାକୁ ସରପ୍ରାଇଜ୍ ଦେବାର ଅଛି। ଘରେ ତ କାହାକୁ କହିବିନି, ଭାବୁଛି ଆମ ଗୁଡ଼ୁକୁ କହିବି, ମୋ ସାନ ଭାଇ, ଆଉ ମୋ ପିଇସି ଅଛି, ମୋ ପିଇସି ବହୁତ ସାଥ ଦେବ। ଦେଖିବା କହିବି, ଦେଖିବା ଯାହା ହେବ, କିନ୍ତୁ ଯେମିତି ହେଲେ ଗୋଟେ ଛୋଟ ମୋଟ କିଛି ନା କିଛି କରିବି, ସରପ୍ରାଇଜ୍ ଦେବି। ଯେମିତି ହେଲେ ମୋତେ କହିବାକୁ ପଡ଼ିବ କି ମୁଁ ହୋଲି ପାଇଁ ରଙ୍ଗ ପାଇଁ ଯାଉଛି। ଚାଲ। ହଁ, ରେଡ଼ି। ଗୋଟେ ହାର୍ଟଟା କରିଦେବ ରେଡ଼୍ରେ। ଆଉ ହଁ, ଫାଇନାଲି କେକ୍ଟା ହେଇଗଲା। ଏଇସା ଯିବା ଘରକୁ, ଦେଖିବା କ'ଣ ହେଉଛି। ତ କେତେ କିଛି ଜଣା ଯାଇନି, ଠିକିନା ଦେଇ ଖାଲି କହିଛି କେମିତି ନେଇ ରଖିବି, ସେଇଟା ହେଉଛି ବଡ଼ କଥା। ଚାଲ, ସେ ଘରେ ପହଞ୍ଚିଗଲି। ମା, ସେ କ'ଣ କରୁଛ? ଫୋନ୍ କରିଥିଲ ବାରମ୍ବାର, ମୁଁ ଯାଇଥିଲି ରଙ୍ଗ ପାଇଁ। ରଙ୍ଗ ପାଇଁ ଯିବିନି?
ଯାଇଛୁ ସେଇ କାଳକୁ।
ବାରମ୍ବାର ଫୋନ୍ କରୁଛି, ଏମିତି କୁଆଡ଼େ ପଳେଇଲି?
ମୁଁ ଖାଉଥିଲି, ମୁଁ ଦେଇ କହିଲେ କୁଆଡ଼େ ଗଲା।
ହଁ, ପୁରା ଚିନ୍ତା। ଫାଇନାଲି ଆସି ଘରେ ପହଞ୍ଚିଗଲି ଅଲରେଡ଼ି। ଆକ୍ଚୁଆଲି ସତ କଥା ହେଉଛି, ଆମେ ମୁଁ ଘରକୁ ଆଣିନି କେକ୍ଟା। କେକ୍ଟା ମୁଁ ବାହାରେ ଗୋଟେ ଜାଗାରେ ଟଙ୍ଗେଇ ଦେଇ ଆସିଛି, କାହିଁକିନା ମୁଁ ଆସି ରଙ୍ଗଟା ତ ଦେଖିବାକୁ ପଡ଼ିବ ନା, କାହିଁକିନା ଅବିର ଏତିକି ଆଗ ପ୍ରଥମ ନେଇ ଆସିଛି, କାହିଁକିନା ହୋଲିଟା ଯେହେତୁ କାଲି। ସମସ୍ତେ ଜାଣିଛନ୍ତି କି ମୁଁ ରଙ୍ଗ ପାଇଁ ଯାଇଥିଲି। ପିହୁ ମୋତେ ବାରମ୍ବାର ଫୋନ୍ କରୁଛି, ଫୋନ୍ଟା ଉଠଉନଥିଲି। ମୁଁ କହିଲି ଫୋନ୍ଟା କାହିଁ କରୁଛୁ? ମୁଁ ରଙ୍ଗ ପାଇଁ ଯାଇଛି। ଫାଇନାଲି ଆସି କେମିତି ଫ୍ରିଜରେ ରଖିଦେବି। ରାତିକି ତ ଆପଣମାନଙ୍କୁ ଜଣେଇବି। ଆପଣମାନେ ଖାଲି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ, ମୁଁ ଦୋଳ କାନ୍ଧିବାକୁ ଯାଇଥିଲି, ଆସି ପହଞ୍ଚିଗଲି। ଦେଖନ୍ତୁ, ଟାଇମ୍ ହେଇଗଲାଣି ଅଲରେଡ଼ି। ଦେଖ, 11:50। ଆଉ ସେ ଲାଇଟ୍ ଦେଇକି ଶୁଏ ନା, ଦେଖ ଶୋଇପଡ଼ିଛି। ବାସ୍, ଆଉ 10 ମିନିଟ୍ ବାସ୍। ମୁଁ ଟିକିନା ଦେଇକି ଡାକିବି, ପ୍ଲାନ୍ଟା ସେଟ୍ କରିବାକୁ ପଡ଼ିବ। ଅଲରେଡ଼ି ତ ମୁଁ ଆଣିକି ଫ୍ରିଜରେ ରଖିଦେଇଛି କେକ୍ଟା। ମୁଁ ଜାଣିଛି ଏ ସମୟରେ କେହି ମାନେ ଫ୍ରିଜ୍ ଖୋଲିବେନି, କାହିଁକିନା ଅଲରେଡ଼ି ସମସ୍ତେ ଖାଇ ପିଇକି ପୁରା ରେଡ଼ି। କାହିଁକିନା ଆପଣ ତ ଜାଣିଥିବେ ନା, ଗ୍ରହଣ ଲାଗିଥିଲା। ଟିକିନା ଦେଇ କ'ଣ କରୁଛି ଦେଖିବାକୁ ପଡ଼ିବ। ଟିକିନା ଦେଇ, ତୋର ସବୁ ଖିଆ ପିଆ ସବୁ ସରିଛି ତ? ପୁରା ରେଡ଼ି? ଆଉ କେତେ କେତେ ସମୟ ରହିଲା ଦେଖ। ଆଉ ରହିଲା 6 ମିନିଟ୍। ମୁଁ ଜାଣିଛୁ ନା ନାଇଁ, ପିହୁର ଆଜି ଜନ୍ମଦିନ।
ଆଜି?
ହଁ।
କଣ କହୁଛ, କାଲି?
ଆରେ କଥାଟା ବୁଝୁନୁ, 12ଟାରେ ହବ ନା।
କେହି ନାହାନ୍ତି, ଆମେ ପାଳିଆ।
କେହି ନାହାନ୍ତି।
ଆମେ ଦି ଜଣ ପାଳିଆ, ଆଉ କଣ କରିବା? ସମସ୍ତେ ଶୋଇପଡ଼ିଛନ୍ତି।
ସମସ୍ତେ ଶୋଇପଡ଼ିଛନ୍ତି। ଟିକିନା ଦେଇ, ମୁଁ ଆଉ ବୋଉ। ବୋଉ ବି ଜାଣିନଥିଲା। ମୁଁ ଟିକିନା ଦେଇକି ଜଗେଇକି ବସିଛି। ମୁଁ କହିଲି, ଟିକିନା ଦେଇ, 12ଟା ଯାକେ ତୁ ରହିଥା, ଖାଲି କେକ୍ଟା କାଟି ଦେଇ ଶୋଇବା। ତାକୁ କୁହାହେଇଛି ନାଇଁ ଆଜି କିଛି ହବନି, ଆମେ ତ ସେଲିବ୍ରେସନ୍ କରିବା।
ଲୁଚି ଲୁଚିକି ଦେଖିଛି।
କୋଉଠି ଦେଖିଲୁ? କୋଉଠି?
ଲୁଚି ଲୁଚିକି ଏମିତି ଏମିତି ଧରି ଧରିକା ଚାଲିଗଲୁ।
କେତେବେଳେ?
ମତେ କହୁଛି, ମୁଁ କହିଲି ଶଳା।
ବୁଲୁଛି ସେଇପଟେ।
ମୁଁ କହିଲି ନେଲା ଗୋଟା କ'ଣ କେକ୍ ବୋଧେ ଆଉ ନେଲା।
ତତେ ଟିକେ ନା ଦେଇ କହିଛି ବୋଧେ।
ନା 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 ନା, ମତେ ନ କହିବା ପୂର୍ବରୁ ମୁଁ ତାକୁ କହିଲି।
ସେ ଯେତେବେଳେ
ମୁଁ କହିଲି ଗୋଟା ତାକୁ ଡାକିଲି, ମୁଁ କହିଲି ପାଖକୁ ଆ, ପିହୁ ଶୁଣିଦବ, ସେ ବୋଧେ ଲୁଚେଇ ଲୁଚେଇକି ଆଣିଲା କି କଣ।
ଇଏ ମତେ କହୁଛନ୍ତି କହିବୁନୁ, ସେ ଲୁଚେଇ ଆଣିଛି, ତାକୁ ସରପ୍ରାଇଜ ଦବ।
ମୁଁ କହିଲି କହିବୁନି, ସେ ଲୁଚେଇକି ଆଣିଛି, ତାକୁ ସରପ୍ରାଇଜ ଦବ।
ମୁଁ କହିଲି ଏ ଶଳା ଭୂତ ଆଗେ।
ସରପ୍ରାଇଜ ଦବ।
ହେଇଗଲା, ଆଉ 5 ମିନିଟ୍। ଏ ବୋଉ ତ ଖାଇବା ସରିଛି, ସବୁ ରେଡ଼ି, ସବୁ ଖାଲି ଶୋଇବୁ ତ, ଖାଲି କାଟି ଦେଇ ଯାଇ ଶୋଇବା। ଆଉ ଆସିଲୁ। ସେଇ ଯେଉଁ ନାଲି ଇଏଟା ନୁହଁ, ସେ ଯେଉଁ ଇଏଟା, ସେଗୁଟା ସେଟା ଏଇଠି ପକା, ଏଇଠି ପକା, ନହେଲେ ଇଏ ହେଇଯିବ ନା। ବାସ୍ ବାସ୍, ଏଇଠି ବାସ୍। ତାର ବା କୁମ୍ଭକର୍ଣ୍ଣ ନିଦ, କୁମ୍ଭ ଖାଇ ଦେଇଛି, ଦିନ ଅନୁସାରେ ଖାଇ ନଥିଲା, ଖାଇ ଦେଇକି ଶୋଇଛି। ଆଉ ମୁଁ ଫ୍ରିଜରୁ ନେଇ ଆସି ହେଲା, ତୁ ଏଇଠି ହେଇଥା। ମୁଁ ତ ଥଣ୍ଡା ନେଇ କାଢ଼ିକି ଦେଲି। ମୁଁ କାହିଁ କହିଲି କି ତମେ କହିଲ କାଲି ପିଇବେ, ହେଲା କି? ମୁଁ ଜାଣିଗଲି ନାଇଁ, ଏ ଫ୍ରିଜ୍ ଆଉ କେହି ଖୋଲିବେନି। ଚାଲ, ତୁ ଭିତରୁ ନେଇ ଚାଲ। ତା ଖୋଲ, ତା ଖୋଲିଦେ। ଏଇଟା ଏଇଠି ମରା ହବ। 12ଟା ବାଜିବ, ଆଉ 2 ମିନିଟ୍। କାଢ଼ିଦେବା ଏଟା ଏମିତି କାଢ଼ି। ଏଟା ନେଇଗଲୁ, ସେଟା ନେଇଗଲୁ, ସେଟା ନେଇଯା, ସେଟା ତଳେ ରଖିଦେ। ରେଡ଼ି। ଏଟାକୁ ଏଇଠିକି ରଖିଦେବା। ବୋଉକୁ ଡାକୁନୁ, ବୋଉକୁ ଡାକୁନୁ, ବୋଉକୁ ଡାକ। ବୋଉ ଆସୁନୁ, ଆସେ ଆସେ ଆସେ। ଏଠି କ'ଣ ଲଗଉଛୁ ବେ? ଆଉ ଗୋଟେ ମାରେ, ଆଉ ଗୋଟେ ଦିଏସିଲେ ମାରେ। ଫାଇନାଲି 12ଟା, ହଁ, ଫାଇନାଲି 12ଟା ହେଲା। ତ ସିନା ଝୁରଝୁର ହେଲେ ସିନା ମୁଁ ଡାକିବି ତାକୁ। ଇରେ, ଇଏ କ'ଣ ବେ, ଲଗେଇ ପାରୁନି। ଏ ଭଗବାନ, କେତେ ଜଣ ପୁରା ଇଏ ଲଗେଇବାକୁ କେତେ ଜଣ। ଆରେ ଆରି ଉପରେ ଲଗା। ପିହୁ, ପିହୁ, କି ଯୋଉ ବୋଇଠା ମାରୁଛି। ହୋଇ ହୋଇ ହୋଇ।
କୁମ୍ଭକର୍ଣ୍ଣ ଶୋଇଛି। ହେ କୁମ୍ଭକର୍ଣ୍ଣି।
କନି କନି।
ପଡ଼ିଛି କେମିତି ଧରିକି ଦେଖୁନୁ।
ବୋଉଛି ପକଉଛି। ଓଇ, କଣ କରୁଛୁ ବୋଉ? ତୁ କ୍ୟାମେରା ଆଗରେ ହାତ ଥୋଇ ଦେଇଛୁ। ମୋ ବୋଉ କ୍ୟାମେରା ଆଗରେ ହାତ ଥୋଇ ଦେଇଛି, ସେ କଣ କାନ୍ଦୁଛି। ଉଠବେ, happy birthday.
Happy birthday, happy birthday.
ନେ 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 ନେ, କାଟ। Happy birthday.
ରାତି ପାଇଗଲାଣି, ମୋ ବୋଉ କୁମ୍ଭକର୍ଣ୍ଣ।
ମୋ ବୋଉ କିନ୍ତୁ ପରଫେକ୍ଟ କ୍ୟାମେରାମ୍ୟାନ୍। ମୋ ବୋଉକୁ ଦେଇଥିଲି କ୍ୟାମେରା ଧରିବାକୁ, ମୋ ବୋଉ କ୍ୟାମେରା ଆଗରେ ହାତ ଦେଇ ଦେଇଛି। ଆପଣମାନେ କ'ଣ ଭିଡ଼ିଓ ଦେଖିବେ, ମୁଁ ଆଉ କ'ଣ କହିବି? ନେ, ବର୍ଥଡେ, ହାପି ବାର୍ଥଡେ। ସେ କ'ଣ ଅନଉଛି? ଏସବୁ କିଏ ଦେଖିଲୁ? ଏସବୁ କିଏ?
ନେ, କାଟ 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 ମା, କାଟ।
କାଟ ବା। ଓ, ଗରମ ହେଲା। ଓହ। ଦେଖ ଦେଖ, କ'ଣ ଦେଖିଲୁ ସେ? କେକ୍ କାଟ, କେକ୍ କାଟ। ସେ ପୁରା କାଠ ହେଇଗଲାଣି। ସେ ଏବେ ବି ବାଉଳୁଛି ନା କ'ଣ?
ସେ କଣ୍ଢେଇକି ଛାଡ଼ ବା।
Happy birthday to you, Happy birthday to you, birthday to you, happy birthday to you. ଦେ ବୁନି। ଆସୁନା। ମୁଁ ବୋଉ କେମିତି ମୁହଁ ଉଡୁଛି ଦେଖ।
ଆସ, ଏଇଠିକି ଆସ। କିଛି
ବୋଉ କହୁଛି ତାକୁ ଟିକେ ଟିକେ। ମୋ ବୋଉ ଏତିକି ଜାଣିଛି। ହୁଁ।
ଆଉ ମୁଁ ତ କାଢିବି।
ବାବା ହିସ। ଆଉ କାଟିଲୁ କାଟିଲୁ, ବୋଉ କାଟେ। ହୁଁ, କାଟେ, ସମସ୍ତେ କାଟ।
ମୁଁ ସବୁ ଖାଇଦେବି।
ଇଲୋ ମା।
ବାପା ଶୋଇଛନ୍ତି, ତା ବାପାକୁ ଖୁଆଇକି ଆସିବୁ।
ମୁଁ କେହି ଶୋଇନାହାନ୍ତି ଏତେବେଳେ ଯାଏଁ।
ହାତଟା ଧୋଇ ଆସିବୁ।
ଗୁଡୁ ଶୋଇପଡ଼ିଛି ନା?
ନାଇଁ, ଉଠିବ।
ଉଠିବ। ତ ମୁଁ ତ ପିହୁକୁ ଖୁଆଇନି।
ମତେ ଖୁଆଇଛ।
ମୁଁ ଖୁଆଇନି ତ, ମୁଁ ଖୁଆଇଛି ମୁଁ?
ତୁ ଖୁଆଇଲୁ ପରା।
ନା, ମୁଁ ଖୁଆଇନି ନା। ଇଲୋ ମା ଲୋ। ଏଠି କେମିତି ଅଇଁଠା କଲି ବୋଉ
ଆଉ ସେଇଟା ଦେଇଦିଅ, ଆଉ ସେଇଟା ଦେଇଦିଅ।
ହଁ। ଚାଲ।
ନାକେ ଲଗେଇ ନାକେ।
ନାକରେ ଲଗେଇ ଯାଇଛି ନାକେଇ।
ବାପା।
ମୁଁ ଇଏ କିଛି ଖାଇବିନି।
କେକ୍ ବା ଟିକେ ନିଅ। ମୋ ଜନ୍ମଦିନ ବା ଆଜି।
ଟିକେ ଟିକେ।
କାଲି ସକାଳୁ ରଖିଥିବି ଖାଇବା। ଚାଲ।
ଚାଲ। କାହିଁକିନା ରାତି ଯେତେଟା ହେଲେ ହିଁ ଆମେ ତାଙ୍କୁ ଡିଷ୍ଟର୍ବ କରିବା କଥା, ସତଟା ସତ କଥା।
ବଡ଼ ତା ଅଣ୍ଟାଟା ଖରାପ ନା, ବେଲ ପଡିଥିଲା। ହଉ, ତମେ ଶୁଅ, ସକାଳୁ ଖାଇବ।
ହଁ, କାହିଁକିନା ବଡ଼ ଅଣ୍ଟାଟା ଖରାପ, କାହିଁକିନା ଆମର ବେଲ ଗଛରୁ ବେଲ ପଡ଼ିଥିଲା। ବଡ଼ ମୁଣ୍ଡ ଉପରେ ନା କୋଉଠି ଥିଲା? ଅଣ୍ଟାରେ। ହଉ ଚାଲ।
ମଝିରେ ଶୋଇଛନ୍ତି।
ତୁ ଟିକେ ପିଇସା ତୁ ଡାକେ। କହିବେ କ'ଣ ରାତି ଅଧରେ ଆମକୁ ଟେନସନ୍ କରୁଛନ୍ତି। ଉଠ।
ନେଲେ ପୁଅ ଆ।
ଉଠି ଆସ।
I I I, ଇଆଡ଼େ।
ତାଙ୍କ ନିଦ ଜୋର ଭୟଙ୍କର ସମସ୍ତେ।
ଡାକିବି, ଉଠି ଇଆଡ଼େ ଆସ, ଉଠି ଆସ, ଉଠି ଆସ।
ପିଇସା ଟିକେ ଦେଖିଲ କ'ଣ ହେଇଛି?
ଆସ। ପିଉ ଡାକୁଛି ପରା, ପିଉ ଡାକୁଛି।
ମୋର ବା ଜନ୍ମଦିନ।
ପିଇସା ଉଠି ପାରୁନାହାନ୍ତି। ସେ ଜଷ୍ଟ ଜନ୍ମ ହେଲା, 12ଟା ବାଜିଲା ତ ସାଙ୍ଗେ ସାଙ୍ଗେ ସେ ଜନ୍ମ ହେଲା।
ବାହାରକୁ ପଳେଇ ଆସ, ଦେଢଶୁର ଆମର ଶୋଇଛନ୍ତି।
14 ମିନିଟ୍ ହବ ସେ ଜନ୍ମ ହେଇଛି।
ସିଆଡ଼େ।
ଭାଇ ଶୋଇପଡୁଛନ୍ତି ପୁରା। ହଁ, ମତେ ଖୁଆଇଦେ, ମତେ ଖୁଆଇଦେ।
ଇଲୋ ମା।
ଖୁଆଇଦିଅ ମୋ ବୋଉ ବାବୁ।
ହଁ, ଆଁ କରି କହିଥିଲେ। ଆରେ ଆଉ ଟିକେ ଖାଇବା ଭଲ ଲାଗୁଛି। ସବୁ ନିଅଣ୍ଟ ନିଅଣ୍ଟ ପିହୁକୁ ଜାଣିଛୁ ନା ଟିକେ ନା ଦେଇ?
ହଁ।
ସବୁ ଯାକ ନିଅଣ୍ଟ ପିହୁକୁ।
ହଁ।
ସବୁ ଖାଇଦବ।
ବାବା, ଆଉ ଟିକେ ଖାଇବ?
ହଁ, ଦେ, ଆଉ ଟିକେ ଦେ।
ଇଆଡ଼କୁ ଆସୁନ। ହଁ, ଦେଇଛି।
ହଁ, ତମେ ସେଜ ଉପରେ ବସିଲା ବେଳକୁ ରାଜା ବସି ନା, ସେ ସେଇଥିପାଇଁ କହୁଛି।
ଏଇ ରାଜା।
ବୋଉକୁ ଖଣ୍ଡେ ଖଣ୍ଡେ ଦେଇଦେ।
ରାକ୍ଷସ ରାଜା କିରେ ଏଇ।
ବୁଢା ଭାଇ, ମୁଁ ରଖିବେ।
ହଁ।
ସକାଳୁ ଖାଇବା।
ତୁ ବୋଉକୁ ଆଉ ଖଣ୍ଡେ ଦେ, ବୋଉକୁ ଆଉ ଖଣ୍ଡେ ଦେ। ଦେଖିଲ କଣ କରୁଛି ସେ।
ନେବା ନେବା ଟିକେ
ଖୋପା ଦେଲି ବା।
ଖାଉଛୁ ପରା, ସେଇ କହୁଛି ଆଗିଲା ତାଙ୍କୁ।
ନାଇଁ ନାଇଁ, ଆଉ ନିଏ।
ଦେ ବୋଉ, ବୋଉ ପାଟିକି ଦେ, ବୋଉ ପାଟିକି ଦେ। ବୋଉ ପାଟିକି ଦେଲୁ ନା ଆଉ ଖଣ୍ଡେ।
ଦଉ ଦଉ।
ପ୍ଲେଟ୍ ରଖିଦିଅ।
ବୋଉ ଆଙ୍କର, ବୋଉ ଆଙ୍କର।
ଏ ବଡ ବାବା ପାଇଁ ରଖିବି।
ହଁ, ଖଣ୍ଡେ ନେ।
ତୁ ଆଗକୁ ଶୁଣୁଛୁ କାହିଁକି? ନେ ଶୁଣିନା ବା।
ନଉନି, ସେ ଦଉଛି ଗୋଟେ। ରେଡି।
ଭଲ ଲାଗୁନି? ଟେଷ୍ଟ ଭଲ ହେଇନି?
ମୁଁ ବୋଉ ଯାଇ ମୋ ମନ କଥା।
ଆଗ ଖା। ତୁ ଖାଇବ ଖାଲି ମୋରି ଲୁଗାରେ ପୋଛି ହବ।
ରେଡି, ଆସ। ଇଏ ଦେଖିଲ, ମୁଁ କହିନି ତାକୁ ଏକୁଟିଆ ନିଅଣ୍ଟ।
ମୁଁ ଧରେଇ ଶୋଇଛି।
ନିଅନ୍ତୁ, ସାଇରେ ବାଣ୍ଟ ନା, ମତେ ନିଅନ୍ତୁ, ସାଇରେ ବାଣ୍ଟ।
କେମିତି ଲାଗିଲା ନିଦ ବେଳରେ ଉଠିକି?
ଖାଆନ୍ତିନି ନେଲୁ।
ମୁଁ ପରେ ଖାଇ, ପରେ ଖାଇ ପୁରା। ପିଉ, ତତେ କେମିତି ଲାଗିଲା ନିଦ ବେଳରେ ଉଠିକି ଏଟା ଜିନିଷ ହେଲା ବୋଲି?
ଇଲୋ ମା, ନାକରେ ନାଗିଥିଲା, ତାକୁ ଯାଇ ଚାଟି।
ନିଦ ଜାଣି ଶୁଣିକି ସେ ଶୋଇଥିଲେ, ସେ ଜାଣିଥିଲେ।
ନାଇଁ, ଟୋଟାଲ ଜାଣିନଥିଲା ସେ। ଜାଣି ଶୁଣି ଶୋଇଥିଲା। ଏଟା ଟିକେ ନା ସେ ଜାଣି ଶୁଣି ଶୋଇଥିଲା।
ସୁନିଲ ପୁରା ଇଏ କଲା, ଆକ୍ସନ ଉଠେଇଲେ।
ଭାତ ଆଜି ଖାଇଦେଲ ନିଶା ପାଇବ। ମୁଁ କେବେ ଭାବି ନଥିଲି, ମାନେ ଇଏ ତ କେବେ ମୋ ଜୀବନରେ କେବେ ସରପ୍ରାଇଜ ଦେଇନାହାନ୍ତି।
ଟୋଟାଲି ମନା ହେଇଥିଲା, କ୍ୟାନସେଲ। ଇଲୋ, ତାକୁ ଦଉନି, ତାକୁ ଦେ। ସିଏ ବା ସିଏ ଏକୁଟିଆ ଖାଇଦବ ସବୁ।
ଖା ତୁ।
ଦେଇଛୁ।
କୋଉ ଭାଜି ସେ କହିଲେ ସକାଳୁ ଖାଇବି, ଖଣ୍ଡେ ରଖିଥିବେ, ସେ ଥୋଇଛି।
ଲେଜ ଫେଜ ନା ପାଟି ମିଠା ହେଇଗଲା।
କୁକୁରି ଅଛି, ଦେବିନି। କୁକୁରି ଅଛି।
ମିଠା ହେଇଗଲା ନା।
ରଖିଛି କୁକୁରି।
ଚାଲ।
ଯାଉଛି।
କଣ ବା ସେ ଗୋଟେ କଣ ଭଲ ଭଲ କରିକି ଆଇଲେ?
ଦେ ପଇସା ଖା।
ଉଁ?
ପୁଅ, ପଇସା ନେ। କୁରକୁରେ ଗୋଟେ ଦେଲେ ପାଟି ମିଠା ହେଇଯାଇଛି।
ରେଡି। କେମିତି ଲାଗିଲା କହ ସରପ୍ରାଇଜଟା? ଆକ୍ଚୁଆଲି ଏ ସରପ୍ରାଇଜର ମୁଖ୍ୟ କାରଣ ହେଉଛି ଟିକିନା ଦେଇ। ଟିକିନା ଦେଇ ସାଥ ଦେଇଛି।
ନା।
ମୁଁ ଜାଣିଥିଲି ତମକୁ।
ତୁ ନେଲୁ ଆଙ୍ଗୁଲୁ।
ହଁ ନା।
ତୋର ଯଦି ଇଚ୍ଛା ହଉଛି ତୁ ଖାଇଯାଉନୁ। ତୁ କାଇଁ ଆଡକୁ ଟିକେ ପେଲି ଦେ, ଦେ। ତୁ ତ ଖାଇଯିବୁ, ତୋ ଇଚ୍ଛା ତ କାମ।
ବୋଉ, ଖା, ତୁ ଖା।
ନା।
ନାଇଁ, ତୁ ଖା ଖା, ମୁଁ ଖାଇଛି, ତୁ ଖା।
ତୁ ନେ ତାର।
ଆଲୋ।
ତାର ବହୁତ ଇଏ, ତୁ ତୋର କାଇଁ, ତୁ କାଇଁ ମାଡ଼ିବୁ?
ମୁଁ ଖାଇଛି।
ତୁ କାଇଁ ମାଡ଼ିବୁ? ତାର ଯାହା ରହିଲେ ସେ ଖାଇବ।
ନାଇଁ, ସେ ତ ସେ ପଚାରୁଥିଲା ପିଉ। ବୋଉ ମତେ ପଚାରିଲା ଗାଡି କୁଆଡେ ଗଲା।
ଏଇଟା ଯୋଉ ପକେଇଲା, ମୁଁ କହିଲି ମୁଁ ତ ଏବେ ପକେଇଥିଲି, ତୁ କାଇଁ ପକେଇଲୁ?
ନାଇଁ, ମୁଁ ତାକୁ କହିଲି ଚେଞ୍ଜ କରିଦେ।
ଚେଞ୍ଜ ହୁଏ। ତାପରେ ଇଏ ବି କହିଲେ ଗରଣା।
ମୁଁ ତାକୁ କହିଲି ଚେଞ୍ଜ କରିଦେ, ହେଲା କି?
ତା ଦେହରେ ତ ସବୁ ରହିଲା, ସେଠୁ ଉଡ଼ିଲା କଣ?
କଣଟା? ନାଇଁ, ଫୁଟିଲା ନା।
ବୋପା, ବୋମା ବାଗିଆ ଫୁଟିଲା।
ସତ ତା ଭିଡିଓରେ କଣ ଥାବ ମୁଁ ଜାଣିନି। ମୋ ବୋଉ କ୍ୟାମେରା ଆଗରେ ହାତ ଧୋଇ ଦେଇଥିଲା। ଯାହା ଥବ, ହଁ, ଟୋଟାଲ ଦେଇ ଦେଇଛି ହାତ।
ଇଏ ସେତିକି ବେଳେ
ବୋଉର ନଜର ରହିଲା କେକ୍ ଉପରେ, କେମିତି କେକ୍ କଟା ହବ, ମୁଁ ଖାଇବି।
ଦେଇ ମୋ ସବୁବେଳେ କୁହନ୍ତି ତୁ ନା, ତୁ ଖାଲି ବାହା ହେଇସାରେ ଦେଖିବୁ କେତେ ସରପ୍ରାଇଜ ଦେବି। ମତେ ଏଇଟା କୁହ ନା, ମୁଁ ସେଇଟା କହୁଛି।
ନାଇଁ, ସେ କଥାରେ ତ ଆଲୋଚନା ହେଲା। ମୁଁ କହିଲି ହୋଲିଟା ନାଇଁ, ସିଏ ବି ନିଜେ ମନା କଲା, କହିଲା ହୋଲିଟା ଆଜି ଏଥର କିଛି କରିବାନି। ହେଲା, ମୁଁ କହିଲି ହଉ, ହେଲା, କିଛି କରିବାନି ଆଉ।
ତାପରେ ମୁଁ ତ ଶୁଣିଛି। ମୁଁ କହିଲି ମୁଁ ତ ଶୁଣିଛି, ଶୁଣିଲି କହିଯାଇଛି, ମୁଁ ଆଉ କିଛି କହୁନି ହେଲା। ମୁଁ କହୁଛି ସେ ବୋଧେ ଜାଣିନି, ମନ ନଥିବ ଆଉ।
ରେଡି।
ରଖିବ କଣ? ବୋଉକୁ ନିଅଟା ଖାଇବ।
ଇଲୋ ମା।
ଖାଇଦିଅ, ନହେଲେ ରଖିଦିଅ।
ବୋଉର ଟିକିନାର ଖାଇଥିବ, ଟିକେ ନାକୁ ଟିକେ ନାକୁ ଦେଇକି ତୁ ସବୁ ଖାଇଥିବୁ।
ଏଇଠି ଆମର ଫଟୋ ଉଠେଇବାକୁ ବସି ପଇଲେ। ଫଟୋ ଉଠିବ, କେକ୍ ଏ ହଉ।
ମଜୁ ବଇଛି। ଲୋ ମା ଆଇଲା ମା।
ଦେବୁ।
ଲୋ ମା, ତତେ ମା ଆଇଲା।
ହଉ ବସ।
ଝିଆରୀଟା।
ହଁ।
ମୋ ପୁଅର ମୁଁ।
ହଉ ବସ ବସ ବସ, ମୁଁ ଫଟୋ ଉଠେଇ ଦଉଛି। ନହେଲେ ଏତିକି କେକ୍ ବଞ୍ଚିଛି ତ ଖାଇଦେବି ସବୁ।
ମୁଁ ସବୁ ଖାଇଦେବି।